ସେ ଘରେ କିଏ କିଏ ରହୁଥିଲେ ସେଇଟା ମୁଁ ଜାଣିନି।
ଡ୍ୟୁଟି ଗଲୁ, ଡ୍ୟୁଟିରୁ ଆସିକିରି ଘରେ ରହିଲୁ, ଖାଇ ପିଇକିରି ଶୋଇଲୁ।
ମାତ୍ର ସେ ଘରେ ରୁହନ୍ତି ବୋଲି ମୁଁ ଶୁଣିଛି।
କିଏ ତାକୁ ମାରିକି ଘରେ ପକେଇ ଦେଇଛନ୍ତି।
ପଥରରେ ଛେଚା ହେଇଥିଲା ବୋଲି ଆମେ ଦେଖିଛୁ। ହଁ,
ଘର ଓନର ଯାଇକି ଡାକିଲେ ଯେ କିଏ ମାରିକିରି ପକେଇ ଦେଇଛି, ଆସ।
ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। କଥା ହେଉଛି କାଲି ରାତିର। କାଲି ରାତିରେ ଚାରି ଦୁର୍ବୃତ୍ତ ଘର ଭିତରେ ପଶିଥିଲେ ଏବଂ ଚୋରି କରିଥିଲେ। କିନ୍ତୁ ହୁଏତ କାଳେ ଘରେ ଥିବା ଭଡ଼ାଟିଆ କାଳେ ତାଙ୍କୁ ମାରିଦେବ, ତେଣୁ କରିକି କାଳେ ତାଙ୍କୁ କହିବ ବାହାରେ କି ଏମାନେ ଚୋରି କରିଛନ୍ତି ବୋଲି, ତେଣୁ ତାଙ୍କର ଯେଉଁ ପ୍ରମାଣ ନଷ୍ଟ କରିବା ପାଇଁ ସେ ଚାରିଜଣ ଦୁର୍ବୃତ୍ତ ସେ ଘରେ ରହୁଥିବା ଭଡ଼ାଟିଆ ତାକୁ ମାରି ଦେଇଛନ୍ତି। ଏବଂ ତା ସହିତ କୁହାଯାଉଛି କି ସେମାନେ ଏଇ ଗୋଟେ ଘର ଚୋରି କରିନାହାନ୍ତି, ସେ ୟା ପୂର୍ବରୁ ଅନେକ ଘର ଚୋରି କରିଥିଲେ କିନ୍ତୁ ଖସି ଯାଇଥିଲେ। କିନ୍ତୁ ଏଇ ଘରେ ସେ ଚୋରି କରିଛନ୍ତି ଏବଂ ଘରେ ରହିଥିବା ଯେଉଁ ବ୍ୟକ୍ତିଙ୍କୁ ମାରି ଦେଇଛନ୍ତି। କଥା ଉଠୁଛି ଏଠି ସେ ବ୍ୟକ୍ତି ନଥିଲେ, ଏ ଘରେ ରହୁଥିଲେ ସେ ବ୍ୟକ୍ତିଙ୍କ ସହିତ ତାଙ୍କର ମା। ତେଣୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ରାଜଧାନୀରେ ଆଗେ ଦେଖୁଥିଲେ ଦୁର୍ବୃତ୍ତମାନେ ବଡ଼ ବଡ଼ ବିଲ୍ଡିଂ ଟାର୍ଗେଟ୍ କରୁଥିଲେ, ବଡ଼ ବଡ଼ ଆପାର୍ଟମେଣ୍ଟ ଟାର୍ଗେଟ୍ କରୁଥିଲେ, କିନ୍ତୁ ଏବେ ଚୋରଙ୍କ ନଜର ରହିଛି ବସ୍ତି ଉପରେ। ତେଣୁ ଏ ଘଟଣା ହେଉଛି ଭୁବନେଶ୍ୱରର ଯେଉଁ ତାରିଣୀ ବସ୍ତି କୁହାଯାଉଛି, ଭରତପୁର ଥାନା ଅଣ୍ଡରରେ ଥିବା ଏ ତାରିଣୀ ବସ୍ତିର ଘଟଣା। କାଲି ରାତିରେ ଦୁର୍ବୃତ୍ତ ଚାରିଜଣ ପଶିଥିଲେ ଏ ଘରେ। ତେଣୁ ଦେଖନ୍ତୁ, ଏ ହେଉଛି ସେଇ ଘର। ଯଦି ବା ଛୋଟ ଘରଟା ଦେଖାଯାଉଛି, ଗୋଟେ ବଖରା ଘର ପରେ ଦେଖାଯାଉଛି, କିନ୍ତୁ ତଥାପି କ'ଣ ପାଇଁ ଦୁର୍ବୃତ୍ତ ଏଥିରେ ପଶିଥିଲେ, କେଉଁ ଉଦ୍ଦେଶ୍ୟରେ ପଶିଥିଲେ, ସେଇଟା ତଦନ୍ତ ଚାଲିଛି ଏବଂ ଚାରିଜଣ ଦୁର୍ବୃତ୍ତ କିଏ ଥିଲେ ତାର ମଧ୍ୟ ତଦନ୍ତ ଚାଲିଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଏଠିକି ସ୍ଥାନୀୟ ବାସିନ୍ଦା ଏଇ ଚୋରି ଉପରେ କ'ଣ କହୁଛନ୍ତି, ଏ ହତ୍ୟା ଉପରେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ନେବା।
ଆମେ ଘରେ ଅଛୁ, ଘରେ ସେ ଘର ଓନର ଯାଇକି ଡାକିଲେ ଯେ କିଏ ମାରିକିରି ପକେଇ ଦେଇଛି, ଆସ। ମୁଁ କହିଲି କିଏ କହିଲା? ନା ପାଖ ପଡ଼ୋଶୀ ଘର ଦେଖିକିରି ସେ କହିଲେ ଯେ ଆଉ ଜଣେ ମରିକିରି ପଡ଼ିଛି, ଆଉ ତମେ ଆସ। ଆମେ କହିଲୁ ଯେ ପ୍ରଥମେ ତମେ ଆଗେ ଯାଇକି ଥାନାରେ ଜଣାଅ। ସେ ସେଠୁ ଥାନାକୁ ଗଲେ, ମାଲିକକୁ ରଖିଲେ ଥାନାବାଲା। ଥାନାବାଲା ରଖିକିରି ମାଲିକ ସେଠୁ ପୋଲିସ ଫୋଲିସ ସବୁ ଆସିଲେ, ଆସିକିରି ଏଠୁ ଲାଶ ଉଠେଇକି ନେଇକିରି ଗଲେ। କିଏ ମାରିଛି କ'ଣ କରିଛି ଆମେ ସେ ବିଷୟରେ କିଛି ଜାଣିନୁ।
ଆଚ୍ଛା, କେତେବେଳର ଘଟଣା ଆପଣ ଖବର ପାଇଲେ?
ଏଇଟା ଆମେ ପାଇଲୁ 7:30 ହେବ ପାଇଲୁ।
ରାତି କାଲି?
ନାଇଁ, ସକାଳ 7:30।
ଦିନ?
ଦିନ 7:30ରେ ଖବର ପାଇଲୁ। ଖବର ପାଇକିରି ଥାନାକୁ ଗଲେ। ଥାନାବାଲା କ'ଣ କଲେ, ଘର ଓନରକୁ ରଖିଲେ ଥାନାବାଲା।
ସେ ଘରେ କିଏ କିଏ ରହୁଥିଲେ?
ସେ ଘରେ କିଏ କିଏ ରହୁଥିଲେ ସେଇଟା ମୁଁ ଜାଣିନି, ମାତ୍ର ସେ ଘରେ ରୁହନ୍ତି ବୋଲି ମୁଁ ଶୁଣିଛି। ସେ ଘରେ ଆଉ କିଏ ରହୁଥିଲା ମୁଁ ଜାଣିନି।
ଆଚ୍ଛା, ଯେଉଁ ଶୁଣାଯାଉଛି ଚାରିଜଣ ଚୋର ଆସିଥିଲେ ସେ ଘରେ ପଶିଥିଲେ।
ସେ ଚାରିଜଣ ଚୋର କଥା ମୁଁ କହିପାରିବିନି।
ଆଚ୍ଛା, ଆପଣ ସ୍ଥାନୀୟ ବାସିନ୍ଦା ଉପରେ କ'ଣ ଆଗରୁ ଏ ଘରେ ଚୋରି ଫୋରି ହେଇଛି?
ନାଇଁ, ଆଗରୁ କିଛି ଚୋରି ଫୋରି ଏଇ ଏରିଆରେ କିଛି ନାହିଁ। ଆମର ଏ ଏରିଆ ପୁରା ଭଲ, ବହୁତ ଭଲ ଏରିଆ। ଲୋକ ବି ଏଇ ପରିବେଶ ବି ବହୁତ ଭଲ, ପରିବେଶଟା ବି ଖରାପ ନୁହନ୍ତି। ଆଉ ଏମିତି ଯଦି ଘରେ ରହିକି ଯଦି ଏଇଭଳିଆ କାମ ହେବ କହିଲେ ଆଉ ଲୋକ ତ କିଏ କେଉଁଠି ଘର ଭଡ଼ା ଦେଇକି ରହିବେନି ନା।
ସକାଳେ 7:30 ବେଳେ ଜାଣିଲୁ।
ହଁ, କ'ଣ ଜାଣିଲ?
ଜାଣିଲୁ ଯେ କିଏ ତାକୁ ମାରିକି ଘରେ ପକେଇ ଦେଇଛନ୍ତି। ସେ ଜାଣିଲା ପରେ ଥାନା ଯାଇକି କେସ୍ କଲେ ଗଲା।
ଥାନାରେ କମ୍ପ୍ଲେନ୍ କିଏ କଲା?
ଘର ଓନର କମ୍ପ୍ଲେନ୍ କଲେ। ଆଉ କମ୍ପ୍ଲେନ୍ କଲା ପରେ ସବୁ ପୋଲିସ ଫୋଲିସ ଆସିକି ଏମିତି ସବୁ ମାନେ ସବୁ ସାହିରେ ସବୁ ଜାଣିଲେ, ଲୋକ ସବୁ ଜାଣିକି। ଆମେ ତ ରହେନି, ଆମେ ମୁଁ କାମକୁ ପଳାଏ, ରୁହେ ନାହିଁ। ନାଇଁ ଆଜ୍ଞା, ଆଉ ଚୋରି ଫୋରି କିଛି ନାହିଁ। ସାହିଟା ଭଲ, ଲୋକମାନେ ବି ସବୁ ଭଲ, କିନ୍ତୁ ଅଘଟଣ ମାନେ ହେଇଯାଇଛି କେମିତି ଆଉ ଆମେ କ'ଣ ଜାଣିଛୁ କି ରାତିରେ କେତେବେଳେ କ'ଣ ହେଇଛି? ଆମେ ସକାଳୁ ଜାଣିଲୁ। ଆଉ ନା ସାର୍, ଏଗୁଡ଼ାକ ଆମେ ଜାଣିନୁ। ଆମେ ତ ସେପଟେ ରହିଲୁ, ଆଉ ଏପଟେ କେମିତି ଜାଣିବୁ? କହିଲେ ଜାଣିବା କଥା।
କିନ୍ତୁ ଯାହା ଜଣାପଡ଼ୁଛି ରାତିରେ?
ରାତିରେ ନାହିଁ ସାର୍, ଏଇ ସକାଳ 7:30ରେ ଜାଣିଲୁ। ଆଉ
ଘଟଣା କେତେଟା ଘଟିଛି ସେଟା କିଛି?
ନା ନା ସାର୍, ମୁଁ ଜାଣିପାରୁନି, କାହିଁକି ମୁଁ କହିବି? କାମକୁ ପଳେଇଥିଲୁ, ମୁଁ ଜାଣିନି।
ଦେଖନ୍ତୁ, ଇଏ ବସ୍ତି ବହୁତ ଭଲ, ଶାନ୍ତି ଶୃଙ୍ଖଳା ବସ୍ତି। ତେଣୁକରି ଆମେ ଡ୍ୟୁଟି ଗଲୁ, ଡ୍ୟୁଟିରୁ ଆସିକିରି ଘରେ ରହିଲୁ, ଖାଇ ପିଇକିରି ଶୋଇଲୁ। ଅଚାନକ ଗୋଟେ ସକାଳେ ଦେଖିଲା ବେଳକୁ ଏମିତି ଘଟଣା ଘଟିଛି। ତେଣୁକରି ମାଲିକକୁ ଜଣେଇଲୁ, ଓନରଙ୍କୁ। ଓନର ଯାଇ ସାଥି ସାଥି ଏଫଆଇଆର୍ ଦେଇକରି ପୋଲିସ ବାଲା ଆସିଲେ।
କ'ଣ ଦେଖିଲେ କ'ଣ?
ଦେଖିଲେ କି ମର୍ଡ଼ର ହେଇଛି। କିଏ କ'ଣ ମାରିଛି କ'ଣ କରିଛି ଆମେ ତ ଇଏ କହିପାରିବୁନି। ତେଣୁକରି ନାଇଁ, ସିଏ ପଥରରେ ଛେଚା ହେଇଥିଲା ବୋଲି ଆମେ ଦେଖିଛୁ। ହଁ, ପଥରେ ଯାଇ ତେଣୁ ପୋଲିସ ବାଲା ଆସିଲେ, ଆସିକିରି ଇନକ୍ୱାରି କରିକିରି ନେଇକି ଯାଇଛନ୍ତି। ନା, ମୁଁ ଦେଖିନି। ମୁଁ ନା ସବୁ ବି ଦେଖିନି। ଆମେ ପର୍ସନାଲି ଆମେ ରାତିରେ ଆସିଲୁ, ଖାଇ ପିଇ ଶୋଇଲୁ, ତାପରେ ସକାଳେ ଦେଖିଲା ବେଳକୁ ଏ ଘଟଣା ଘଟିଛି। ଆଉ ହଁ, ପୋଲିସ ତା'ର ତଦନ୍ତ ଜାରି ରଖିଛନ୍ତି। ହଁ, ଯାହା ଆଇନ କାନୁନ ଆଇନ ବାଟରେ ଯିବେ।
କିନ୍ତୁ ଶୁଣାଯାଉଛି ଚୋରି ପାଇଁ ସେମାନେ କୁଆଡ଼େ ପଶିଥିଲେ।
ନା, ମୁଁ କହିପାରିବିନି ସାର୍, ସେମିତି କିଛି ତ ଆମେ ଆଜି ପର୍ଯ୍ୟନ୍ତ ହେଲା ଇଏ ରହିଲାଣି ଏଠି, ସେମିତି କିଛି ନାହିଁ ଏଠି। ହଁ, ଶାନ୍ତି ଶୃଙ୍ଖଳା ବସ୍ତି, କିଛି ପାଟିତୁଣ୍ଡ ଝଗଡ଼ା ଝାଣ୍ଟି କିଛି ଏଠି ନାହିଁ। ଇଏ ବସ୍ତିରେ ସେମିତି କିଛି ନାହିଁ।
ଏବେ ସ୍ଥାନୀୟ ବାସିନ୍ଦାଙ୍କ ଯାହା ସୂଚନା ଅନୁସାରେ ତାଙ୍କ ପ୍ରତିକ୍ରିୟା ଆମେ ନେଲୁ। ତାଙ୍କ କହିବା କଥା, ଏ ଘରେ କେତେବେଳେ ଘଟଣା ଘଟିଲା ସେମାନେ ଜାଣିନାହାନ୍ତି, କିନ୍ତୁ ସକାଳେ ଦେଖିଲା ବେଳକୁ ଜଣଙ୍କର ମୃତଦେହ ପଡ଼ିଛି, ଯେଉଁଟାକି କୁହାଯାଉଛି କି ତାଙ୍କ ମୁଣ୍ଡ ଟିକେ ଛେଚା ହେବା ଅବସ୍ଥାରେ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଇଏ ଘର ପାଖରେ ଦେଖନ୍ତୁ ଗୋଟେ CCTV ଲାଗିଛି ଏବଂ ଏ CCTVରେ ହୁଏତ ସେ ଚୋରଙ୍କ ପ୍ରତିଛବି ଆସିପାରେ, ଯେଉଁ ଚାରିଜଣ କଥା କୁହାଯାଉଛି। ଆଉ ଯେତେବେଳେ ଚୋରି ହେଲା ପରେ ଯେତେବେଳେ ଦୁର୍ବୃତ୍ତମାନେ ସମ୍ପୃକ୍ତ ଘରେ ଭଡ଼ାଟିଆ ଥିବା ଲୋକକୁ ମାରି ଦେଇଛନ୍ତି ଏବଂ ତା ସହିତ ସୂଚନା ଅନୁସାରେ କୁହାଯାଉଛି ଏ ଘରେ ସେ ଭଡ଼ାଟିଆ ଜଣେ ବ୍ୟକ୍ତି ଥିଲେ ଏବଂ ତାଙ୍କ ସହିତ ତାଙ୍କ ମା ମଧ୍ୟ ଥିଲେ। କିନ୍ତୁ କ'ଣ ପାଇଁ ଏ ହତ୍ୟା ହେଇଛି, କ'ଣ ପାଇଁ ଏ ଘରେ ଚୋରି କରିଥିଲେ, ସେ କଥା ତଦନ୍ତ ହେଲା ପରେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ସ୍ଥାନୀୟ ବାସିନ୍ଦା ଜାଣିଲେ କି ତାଙ୍କ ଘର ପାଖରେ ଗୋଟେ ଜଣଙ୍କର ମୃତଦେହ ପଡ଼ିଛି, ସେମାନେ ଯାଇକି ଘର ମାଲିକକୁ ଖବର ଦେଇଥିଲେ ଏବଂ ଘର ମାଲିକ ତୁରନ୍ତ ଆସି ଦେଖି ସାରିଲା ପରେ ତାଙ୍କର ହତ୍ୟା ହୋଇଥିବା ଯେଉଁ ବ୍ୟକ୍ତିଟା ହତ୍ୟା ହୋଇ ପଡ଼ିଛନ୍ତି ତାଙ୍କୁ ଦେଖି ସାରିଲା ପରେ ସେ ତୁରନ୍ତ ଭରତପୁର ଥାନାକୁ ଜଣାଇଥିଲେ। ତାପରେ ଭରତପୁର ଥାନା ତୁରନ୍ତ ଆସିକି ଶବ ପାଖରେ ପହଞ୍ଚିଥିଲେ ଏବଂ ଘରେ ଛାନଭିନ କରିଥିଲେ। ଛାନଭିନ କଲା ପରେ ତାପରେ ତାକୁ ତାଲା ପକାଇଥିଲେ ଏବଂ ତା ସହିତ ମୃତଦେହକୁ ମଧ୍ୟ ପଠାଇଥିଲେ ପୋଷ୍ଟମର୍ଟମ ପାଇଁ। ଏବେ ଏ ଘରେ ଯେହେତୁ ମା ପୁଅ ରହୁଥିଲେ, ଏବେ ଦେଖନ୍ତୁ ପୁଅ ଯେହେତୁ ମୃତ୍ୟୁ ହୋଇଯାଇଛି, ତେଣୁକରି ମା ମଧ୍ୟ ଘରେ ନାହାନ୍ତି, ସେ ଏବେ ବାହାରକୁ ପଳାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସ୍ଥାନୀୟ ବାସିନ୍ଦା କହିବା କଥା, ଏଇଟା ହେଉଛି ତାଙ୍କର ଶାନ୍ତିପୂର୍ଣ୍ଣ ଯେଉଁ ବସ୍ତି, ଏଠି କେବେ ଚୋରି ହୁଏନି, ସମସ୍ତେ ଶାନ୍ତିରେ ରୁହନ୍ତି। କିନ୍ତୁ କ'ଣ ପାଇଁ ହେଇଛି, କିଏ କରିଛି, ସେମାନେ ଅଜଣା। ତେଣୁକରି ଏବେ ଦେଖିବାକୁ ବାକି ରହିଲା କି ଭରତପୁର ଥାନା କେବେ ଏ ଚାରି ଦୁର୍ବୃତ୍ତକୁ ଧରୁଛି ଏବଂ ତାଙ୍କୁ କଠୋର ଦଣ୍ଡ ଦେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା TV 24x7।